ଆପଣଙ୍କ ପାଖରେ ଏଇ ଡକୁମେଣ୍ଟ ଅଛି କି? ଏକାଉଣ୍ଟରେ ଜମା ହେବ 20 ଲକ୍ଷ ଟଙ୍କା। କେବଳ କରନ୍ତୁ ଏଇ ଗୋଟିଏ କାମ। ସରକାରୀ କର୍ମଚାରୀଙ୍କ ପାଇଁ SBI ଏକ ନୂତନ ସ୍କିମ୍ ନେଇ ଆସିଛି। ଏଥିରେ ସରକାରୀ କର୍ମଚାରୀମାନେ ସହଜରେ 20 ଲକ୍ଷ ଟଙ୍କା ଋଣ ଆକାରରେ ପାଇପାରିବେ। SBI ଦେଶର ଏକ ବୃହତ୍ତମ ବ୍ୟାଙ୍କ। ତେବେ ଯେଉଁ ବ୍ୟକ୍ତିମାନେ ଏହି ଋଣର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ କିଛି ଜିନିଷ ଉପରେ ଅବଗତ ହେବା ଆବଶ୍ୟକ। ଆବଶ୍ୟକ ଡକୁମେଣ୍ଟ ଥିବା ଆବଶ୍ୟକ, ତେବେ ଆପଣମାନେ ଋଣ ସହଜରେ ପାଇପାରିବେ। ଯଦି କୌଣସି ଯୋଗ୍ୟତା ନାହିଁ, ତାହେଲେ ଋଣ ମିଳିବ ନାହିଁ। କମ୍ ପ୍ରକ୍ରିୟାକରଣ ଶୁଳ୍କ, କୌଣସି ଲୁକ୍କାୟିତ ଦେୟ, ଶୀଘ୍ର ଋଣ ପ୍ରକ୍ରିୟାକରଣ, ସହଜ EMI, ସର୍ବନିମ୍ନ ଡକୁମେଣ୍ଟେସନ୍ ପରି ଲାଭ ପାଆନ୍ତୁ। ଆପଣ କୌଣସି SBI bank ଶାଖାକୁ ଯାଇ ଏହି ଋଣ ପାଇଁ ଆବେଦନ କରିପାରିବେ। ବୈକଳ୍ପିକ ଭାବରେ ଆପଣ SBI ୱେବସାଇଟ୍ରେ ଅନଲାଇନରେ ଋଣ ପାଇଁ ଆବେଦନ କରିପାରିବେ। SBI quick ଋଣ ମାଧ୍ୟମରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ଋଣ କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ। ଦରମା ବ୍ୟାଙ୍କ ଆକାଉଣ୍ଟରେ ରହିବା ଉଚିତ ଓ ସର୍ବନିମ୍ନ ଦରମା 15,000 ଟଙ୍କା ରହିବା ଆବଶ୍ୟକ। କେନ୍ଦ୍ର, ରାଜ୍ୟ, PSU, corporate ଓ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଏହାର ଲାଭ ଉଠାଇ ପାରିବେ। ବୟସ 21ରୁ 58 ବର୍ଷ ହେବା ଉଚିତ। ଅତି କମରେ ଗୋଟିଏ ବର୍ଷ ଚାକିରି କରିଥିବା ଆବଶ୍ୟକ। SBI ତରଫରୁ ଦିଆଯାଇଥିବା ଏହି ପ୍ରକାର ଋଣରେ ସୁଧ ହାର 11% ହୋଇଥାଏ, ଯାହାକି କମ୍ ସୁଧ ହାର ବୋଲି କୁହାଯାଇପାରେ। ତେଣୁ ଯେଉଁ କର୍ମଚାରୀମାନେ ଋଣ ପାଇବା ପାଇଁ ଚାହୁଁଛନ୍ତି, SBI ଦ୍ୱାରା ଏହି ସୁବିଧା ହାସଲ କରିପାରିବେ। ଆପଣ ଆବଶ୍ୟକ ଅନୁଯାୟୀ ଟଙ୍କା ପାଇପାରିବେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ କ୍ୱିକ୍ ପର୍ସନାଲ ଋଣ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ୱେବସାଇଟ୍ ଭିଜିଟ୍ କରିପାରିବେ। ଋଣର ବର୍ଗ ସେଥିରେ ଦର୍ଶାଯାଇଅଛି। ବ୍ୟକ୍ତିଗତ ଋଣ ବି ଯଦି ଆପଣ ପାଇପାରିବେ, ତାହେଲେ ମଧ୍ୟ ଆପଣମାନେ SBI quick personal ଋଣ ହିସାବରେ ଆପଣମାନେ ଏଥିରେ ଟଙ୍କା ଉଠାଇ ପାରିବେ। ଏହି ଋଣର 72 ମାସ ମଧ୍ୟରେ ଆପଣମାନଙ୍କୁ ପରିଶୋଧ କରିବାକୁ ପଡ଼ିବ ବା ଶୁଝିବାକୁ ପଡ଼ିବ। ଏହି ଋଣ ପାଇବା ପାଇଁ ଆୟକର ରିଟର୍ଣ୍ଣ, ବ୍ୟାଙ୍କ ଷ୍ଟେଟମେଣ୍ଟ, ଦୁଇଟି ଫଟୋ, ଠିକଣା ଓ ପ୍ରମାଣପତ୍ର ଆବଶ୍ୟକ ରହିବା ନିଶ୍ଚିତ ଭାବରେ ଜରୁରୀ ରହିଅଛି। ତେଣୁ ଯଦି ଆପଣମାନେ ମଧ୍ୟ 20 ଲକ୍ଷ ଟଙ୍କା ଋଣ ହିସାବରେ ଯଥାଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆପଣମାନେ ଭିଜିଟ୍ କରିପାରିବେ SBIର ନିକଟତମ ଶାଖାକୁ, ଯେଉଁଥିରେ କି ଆପଣମାନଙ୍କୁ ଏହି ଋଣର ସୁବିଧା ମିଳିପାରିବ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଟା ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।